ବିଶ୍ବ କ୍ରିଡାଦିବସ ରେ ପଦ୍ମପୁରରେ ସାଇକେଲ ରାଲି। ବରଗଡ଼, ଆଜି ବିଶ୍ବ କ୍ରୀଡ଼ା ଦିବସ। ପଦ୍ମପୁର ମାରୱାଡ଼ି ଯୁବ ମଞ୍ଚ ତରଫରୁ ପଦ୍ମପୁର ସହରରେ ବିଶ୍ବ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। କ୍ରୀଡ଼ାପ୍ରେମୀ ତଥା କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ ଓ କ୍ରୀଡ଼ା କ୍ଷେତ୍ରରେ ଆଗ୍ରହୀ ହେବା ପ୍ରୟାସରେ ଯୁବଗୋଷ୍ଠୀମାନଙ୍କୁ ନେଇ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇ, ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ରାଲିକୁ ଶୁଭାରମ୍ଭ କରିଥିଲେ। ସାଇକେଲ ରାଲି ମାରୱାଡ଼ି ଧର୍ମଶାଳାରୁ ବାହାରି ପଦ୍ମପୁର ସହରର ପରିକ୍ରମା କରିଥିଲା। ଏହି ସାଇକେଲ ରାଲିରେ ପଦ୍ମପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସମାଜସେବୀ ଓ ଯୁବଗୋଷ୍ଠୀମାନେ ଅଂଶଗ୍ରହଣ କରିଥିଲେ। ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ଓ ମହିଳା ସମିତିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ରାଲିଟି ସଫଳ ହୋଇଥିଲା। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SBN news.
Padampur.
ଆପଣଙ୍କ ନାଁ?
ଭଜନ ଅଗ୍ରୱାଲ, ପଦମପୁର ମାରବାଡ଼ି ଯୁବା ମଞ୍ଚ ତରଫରୁ।
ଆଜି ଯେନ୍ ସାଇକେଲ ର୍ୟାଲିଟେ କରାଗଲା, କାଏଁଥିର ଲାଗି କରାଗଲା, କାଣା ଉଦ୍ଦେଶ୍ୟ ରହିଲା?
ସାଇକ୍ଲୋଥନ୍ ଯେନ୍ଟା ସାଇକେଲ ରେଲି ହେ, ଏଇଟା ଆକ୍ଚୁଆଲି ହେଲ୍ଥ କନସିୟସ୍ ହେବାର୍ ଲାଗି ସବୁଥିରୁ ପହଲା, ଦୁଇରେ ପର୍ଯ୍ୟାବରଣ ବଞ୍ଚାବାର୍ ଲାଗି, ଆଉ ତିନିରେ ସବୁ ଛୁଆ ଜାଗରୁକ ହେବେ କି ଭବିଷ୍ୟତରେ ସାଇକେଲ ୟୁଜ୍ କଲେ ଆମେ କାଣା କରିପାରମା। ସେଥିର୍ଲାଗି ପଦମପୁର ମାରବାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ସାଇକ୍ଲୋଥନ୍ର ଆୟୋଜନ କରାଗଲା, ଯେନ୍ଟା ପଦମପୁର ଧର୍ମଶାଲାନୁ ବାହାରି କରି କରି ଥାନା ଛକ ହେଇକରି, ଭେରିଆ ଛକ ହେଇକରି, ୱାପିସ ଫେର୍ ଗା ଜୋରା ପେଟ୍ରୋଲ ପମ୍ପ ହେଇକରି ଧର୍ମଶାଲାରେ କମ୍ପ୍ଲିଟ୍ ହେଲା। ଆଉ ସବୁ ଯେତେ ପାର୍ଟିସିପେଟ୍, ଯେତେ ସ୍କୁଲ ଶିକ୍ଷକ, ଯେତେ ସମାଜ ବନ୍ଧୁ, ସମସ୍ତେ ଯେ ଯେ ଭାଗ ନେଇଥିଲେ, ସବୁକୁ ବହୁତ ବହୁତ ଧନ୍ୟବାଦ ଏଥିରେ ପାର୍ଟିସିପେଟ୍ କରବାର୍ ଲାଗି।
ଆପଣଙ୍କ ପରିଚୟ?
ସୁନୀଲ କୁମାର ଅଗ୍ରୱାଲ, କନଭେନର, ଯୁବା ବିକାଶ, ମାରୱାଡ଼ି ଯୁବା ମଞ୍ଚ, ପଦମପୁର।
ଆଜିର କାର୍ଯ୍ୟକ୍ରମ କାଣା ଏଇଟା ସବୁ ହେଲା?
ଆଜି ହେଉଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ସେଥିର ଲାଗି ଆମେ ଗୋଟେ ଛୁଆମାନଙ୍କର ଭିତରେ ଗୋଟେ ସ୍ପୋର୍ଟସ୍ ପ୍ରତି ଜାଗୃତ କରବା ଲାଗି ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ସାଇକେଲ ସଦ୍ଭାବନା ର୍ୟାଲିର ଲାଗି ଆୟୋଜନ କରାଯାଇଥିଲା। ସେଥିର ଲାଗି ଆମର ମାରୱାଡ଼ି ଯୁବା ମଞ୍ଚ ପଦମପୁର ଏବଂ ଜାଗୃତି ଦ୍ୱାରା ମିଳିତ ହେଇକରି ପଦମପୁରରେ ଗୋଟେ ସବୁ ସ୍କୁଲମାନଙ୍କୁ ନେଇକରି, ଛୁଆମାନଙ୍କୁ ନେଇକରି ଗୋଟେ ସାଇକେଲର ସଦ୍ଭାବନା ପଦମପୁର ଟାଉନରେ ପରିଭ୍ରମଣ କରିକରି ଆମର ସ୍ପୋର୍ଟସ୍ ଉପରେ କେନ୍ତା କରି ଛୁଆ ଆଗକେ ବଢ଼ବେ, ସେତାର ଲାଗି ଗୋଟେ ଜାଗୃତ କରାହେଇଥିଲା।